ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୋନାର ମହାମାରୀ ପରେ ବର୍ତ୍ତମାନ ଆଉ ଏକ ଭାରିଏଣ୍ଟ ଆସିଛି, ଯାହାକି ଓମିକ୍ରନ୍। ଇଏ ସାରା ଆମର ଏଇ ଜନସମାଜରେ ଭୀତତ୍ରସ୍ତ ବର୍ତ୍ତମାନ ସୃଷ୍ଟି କରିଛି। ସେଇଆକୁ ଲକ୍ଷ୍ୟ କରି ଆପଣ ଦେଖିପାରୁଥିବେ, ଅଲଗା ଦିନରେ ଯେମିତି ଏଇ ଜଗା କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଜମାପଟା ଲାଗି ରହିଥାଏ ଏଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ, ଏବେ ଅନେକାଂଶରେ କମି ଆସିଲେଣି। ଆପଣ ଦେଖିପାରୁଥିବେ, ଇତିମଧ୍ୟରେ ସରକାର ଗତକାଲି ଜାନୁଆରୀ ମାସର ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ଆଗକୁ ଆମେ ଦେଖିବୁ ଯେ ପୁରୀର ଏଇ ଯେଉଁ ଭକ୍ତମାନଙ୍କର ଯେଉଁ ଆଗମନ କେତେ କେମିତି ଆଗକୁ ଆଗକୁ କମିଯାଉଛି। ଏବଂ ଏହାକୁ ଲକ୍ଷ୍ୟରେ ରଖି ମୋ ପାଖରେ ବର୍ତ୍ତମାନ ଦେଖିପାରୁଥିବେ, ପୁରୀରେ ଯେଉଁମାନେ ପେଟ ପାଟଣା ପାଇଁ ଏଇଠି ଉଠା ଦୋକାନ କରିକିରି ଏଇଠି ବସୁଥିଲେ, ସେମାନେ ଏବେ ବି ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଗଲା 2 ବର୍ଷ ହେବ ଆମର ତ ପେଟ ପାଟଣା ବନ୍ଦ ହେଇଯାଇଥିଲା, ରୋଜଗାର କମିଯାଇଥିଲା, ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଯେମିତି ଆସୁଛି ଓମିକ୍ରନ୍, ଏଥିରେ ଆମର ପୁଣି ପେଟ ପାଟଣାକୁ କେମିତି ଆମେ ଭରଣ କରିବୁ, ତାରି ଚିନ୍ତାରେ ସେମାନେ ଅଛନ୍ତି। ମୁଁ ଏଇ କ୍ରମରେ ମୋ ପାଖରେ ଜଣେ ଏଇ ଉଠା ଦୋକାନୀ ଭାଇ ଅଛନ୍ତି। ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଭାକର ସାହୁ। ହଁ, ଆମେ ପୁରୀ ଲୋକ। କ'ଣ କରିବୁ? ଏଥରେ ଏଇ ଲକଡାଉନ୍ ଆସିଲାଣି, କ'ଣ ଚଳିବୁ, କେମିତି କ'ଣ କରିବୁ, କିଛି ଉପାୟ ନାହିଁ। ଦାଣ୍ଡରୁ ତ ଦୋକାନ ଆମର ଉଠିଗଲା। ଆଗରେ ବସିଲୁ ଯାଇକି, ଆଗରେ ବେପାର ନାହିଁ। ଫଟୋ ମାଳି ବେପାର ହେଉଛି, ଜଗନ୍ନାଥ ମନ୍ଦିର ସାମ୍ନାରେ ଫଟୋ ମାଳି ବେପାର। କ'ଣ କରିବୁ ଫେର? କ'ଣ ଡିଲର ହିସାବରେ 1000 ଟଙ୍କା ଛାଡ଼ିଛି। ହଁ, ଏଥିରେ କ'ଣ ଘର ଖର୍ଚ୍ଚ କଲା ବେଳକୁ ତ ମାସକୁ 20-22 ହଜାର, ଇଏ କ'ଣ ଲାଭ? ଡେଲି 400 300 କମାଣି କରି ଘରୁ ଯିବା ଲୋକ ଆମେ, ଘରେ ପିଲା ଛୁଆ ଖାଇବେ। ଏଥିରେ କ'ଣ ହେବ? ମାସକୁ ହେବ ନାହିଁ ପଇସା। କ'ଣ କରିବେ? ଦୁଃଖରେ ଚଳିବା କଥା, ଆଉ କ'ଣ ଏଥିରେ କିଛି ହେବ ଆମର? ଆଉ ଭଗବାନ ଆମକୁ ଆଉ ସାହା ଦେଲେ, ଆଉ କେହି ନାହିଁ। କ'ଣ କରାଯିବ? ପ୍ରଶାସନ ଆମକୁ ଜାଗା ଦେବ ବୋଲି କହିଲା, କୁଆଡ଼େ ନେଇ ପକେଇବ, କ'ଣ କରିବ, କିଛି ଆମର ଠିକ୍ ନାହିଁ। ଏବଂ ଆମର ସ୍ଥାନ ହେଉଛି ବଡ଼ଦାଣ୍ଡ ସାମ୍ନା। ଯୋଉଠି ଯେମିତି ହେଲେ ବେପାର କରିକି ପଇସା ଚଳିବା କଥା। କ'ଣ କରିବୁ? ଜଗନ୍ନାଥ ହିଁ ଭରସା।